ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆମ channel Taste and Tour with ମଧୁକୁ। ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ଚାଇନିଜ୍ କମ୍ବୋ। ସମସ୍ତଙ୍କୁ ଖାଇବାକୁ ଏଇଟା ବହୁତ ଭଲ ଲାଗିଥାଏ। ରେଷ୍ଟୁରାଣ୍ଟ ଗଲେ ଏଇଟା ନିଶ୍ଚୟ ଅର୍ଡ଼ର କରିଥାନ୍ତି, ଯେଉଁଟା ହେଉଛି ଭେଜ୍ ଫ୍ରାଏଡ଼୍ rice with veg Manchurian। ଖାଇବାକୁ ବହୁତ ବଢ଼ିଆ ଲାଗେ, ବହୁତ କମ୍ ସମୟରେ ବନିଯାଏ। ଆଉ ମୁଁ ଆପଣଙ୍କୁ ପରଫେକ୍ଟ ରେସିପି ଦେବି, ଯାହାଦ୍ୱାରା ଆପଣ ପୁରା ପରଫେକ୍ଟଲି ଭେଜ୍ ଫ୍ରାଏଡ଼୍ ରାଇସ୍ ଆଉ ଏଇ ଭେଜ୍ ମଞ୍ଚୁରିଆନ୍ ପ୍ରସ୍ତୁତ କରିପାରିବେ। ହେଲେ ଏଇ ରେସିପି ଦେଖିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିନେବା ଏଇ କମ୍ବୋର ପ୍ରସ୍ତୁତି ପ୍ରଣାଳୀ। ଭେଜିଟେବୁଲ୍ ମଞ୍ଚୁରିଆନ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି 200 ଗ୍ରାମ ପାଖାପାଖି ବନ୍ଧାକୋବି ନେଇଥିଲି ଆଉ ଗୋଟେ ଗାଜରକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ପୁରା ବାରିକି ସେ ପୁରା ଛୋଟ ଛୋଟ ପିସ୍ କରିକି କାଟିବେ, ବେଶୀ ବଡ଼ ପିସ୍ କରିବେନି। ସେଇଥିରେ ଗୋଟେ ସାନ ଚାମଚ ଲୁଣ ପକାଇକି 15ରୁ 20 ମିନିଟ୍ ପାଇଁ ମୁଁ ଘୋଡ଼େଇକି ରଖିଦେଇଥିଲି, ଯାହାଦ୍ୱାରା ସେଇଥିରେ ଥିବା ଜଳୀୟ ଅଂଶ ଗୁଡ଼ା ବାହାରିଗଲା, ଯାହାଦ୍ୱାରା କି ଆମକୁ ବେଶୀ କର୍ଣ୍ଣଫ୍ଲୋର୍ ବା ମଇଦା ଏଇଥିରେ ମିଶାଇବାକୁ ପଡ଼ିବନି। ଭେଜିଟେବୁଲ୍ ଅଂଶ ଅଧିକ ରହିବ, ଯାହାଦ୍ୱାରା ମଞ୍ଚୁରିଆନର ଟେଷ୍ଟଟି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଚିପୁଡ଼ିକି ସବୁ ଆଉ ଗୋଟେ ଡିସ୍କୁ ବାହାର କରିନେଲି। ଆଉ ଯେଉଁ ପାଣି ବାହାରିଲା, ସେଇଟା ଆପଣ ନ ଫିଙ୍ଗିକି ରୁଟି ବା କେଉଁଥିରେ ପରଟାରେ ଚକଟି, ଅଟାରେ ଚକଟିକି ୟୁଜ୍ କରିପାରିବେ। ତାପରେ ଏଇଥିରେ ଆମେ ଗୋଟେ ଚାମଚ ପାଖାପାଖି, ଗୋଟେ ସାନ ଚାମଚ ପାଖାପାଖି ଗୋଲମରିଚ ଗୁଣ୍ଡ ପକାଇ ନେବା, ଲୁଣ ପକାଇ ନେବା। ଲୁଣ ଦେଖିକି ପକାଇବେ, କାହିଁକିନା ଆଗରୁ ଆମେ ଲୁଣ ପକାଇଥିଲେ। ଗୋଟେ ସାନ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ସାନ ଚାମଚ ଚିଲି ସସ୍ ପକାଇ ନେବା, ଗୋଟେ ସାନ ଚାମଚ ଟମାଟୋ କେଚପ୍ ପକାଇ ନେବା। ଏସବୁ ପକାଇବା ଦ୍ୱାରା ଖାଲି ମଞ୍ଚୁରିଆନ୍ ଆପଣ ଖାଇବେ, ଦେଖିବେ ତାର ହିଁ ଟେଷ୍ଟ ବହୁତ ହି ବଢ଼ିଆ ଥାଏ। ତାପରେ ମୁଁ କଟା ପିଆଜ କାଟିକି ରଖିଥିଲି, ସେଇଟା ପକାଇବା ଭୁଲି ଯାଇଥିଲି। କଟା ପିଆଜକୁ ପକାଇ ନେବା। ପିଆଜକୁ ବି ମୁଁ ଭଲ ଭାବରେ ପୁରା ଚୁନ ଚୁନ କରିକି କାଟି ନେଇଛି। ତାପରେ ସେଇଥିରେ 2 ବଡ଼ ଚାମଚ ମଇଦା ଆଉ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପକାଇକି ଭଲ ଭାବରେ ଚକଟି ନେବା। ଚକଟିକି ଦେଖିବେ, ଆପଣଙ୍କର ଯଦି ସେପ୍ ଭଲ ଭାବରେ ପଳେଇ ଆସୁଛି, ମାନେ ଗୋଲ ଗୋଲ ହେଇକି ସେପ୍ ପଳେଇ ଆସୁଛି, ଆପଣ ଆଉ ପକାଇବା ଦରକାର ନାହିଁ। ଯଦି ଆପଣଙ୍କର ସେପ୍ ହେଉନି ଠିକ୍ସେ, ଆପଣ ଆଉ ଗୋଟେ ଚାମଚ ମଇଦା କିମ୍ବା କର୍ଣ୍ଣଫ୍ଲୋର୍ ପକାଇ ପାରିବେ। ମୋର ସେତିକିରେ ହେଇଗଲା। ତାପରେ ସେଇଟାକୁ ଆମେ ଛୋଟ ଛୋଟ ଏମିତି ବଲ୍ସ କରିନେବା। ଆପଣ ଚାହିଁଲେ ଓଭାଲ୍ ସେପ୍ କରିପାରିବେ, ନହେଲେ ଯେଉଁ ସେପ୍ର ଥାଉ କିଛି ପ୍ରୋବ୍ଲେମ୍ ନାହିଁ, ଖାଇବା ସେଇ ଟେଷ୍ଟ ସେମ୍ ହିଁ ଲାଗେ। ମୁଁ ଏମିତି ଗୋଲ ଗୋଲ କରିକି ଏମିତି ବଲ୍ସ କରିନେଉଛି। ଦେଖନ୍ତୁ, ଆମେ ଲୁଣ ପକାଇକି ରଖିବା ଦ୍ୱାରା ଯେଉଁ ଏକ୍ସେସ୍ ୱାଟର୍ ଚାଲିଗଲା, ଏଥିରେ ଆମକୁ ବେଶୀ ମଇଦା କର୍ଣ୍ଣଫ୍ଲୋର୍ ପକାଇବାକୁ ପଡ଼ିଲାନି। ଆଉ ଏମିତି କରିବା ଦ୍ୱାରା ମଞ୍ଚୁରିଆନର ଟେଷ୍ଟ ବହୁତ ବଢ଼ିଆ ଆସେ, ନହେଲେ ଆପଣଙ୍କୁ ମଇଦା ଖାଇଲା ଭଳିଆ ଲାଗିବ, ଏତେ ଟେଷ୍ଟ ଭଲ ଆସିବନି। ସବୁ ବଲ୍ସ କରିସାରିଲା ପରେ ଏଇଠି ମୁଁ ତେଲ ଗରମ କରିକି ରଖିଥିଲି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିନେବା। ମିଡ଼ିୟମ୍ ଫ୍ଲେମ୍ରେ ସବୁଯାକ ବଲ୍ସକୁ ପକାଇ ନେବା। ଗୋଟେ ମିନିଟ୍ ଛାଡ଼ିଦେବା, ତାପରେ ଆମେ ଓଲଟ ପାଲଟ କରିବା। ଓଲଟ ପାଲଟ କରିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। ଦେଖନ୍ତୁ, କିଛି ବି ଫାଟୁନି, କେତେ ବଢ଼ିଆ ଭାବରେ ବଢ଼ିଆ ସେପ୍ ହେଇକି ରହିଛି। ଦେଖନ୍ତୁ, ଏଇଟା ସବୁ ଆମର ଭଲ ଭାବରେ ଭାଜି ହେଇସାରିଲାଣି। ଗୋଟେ ଟିସୁ ପେପର୍ ଗୋଟେ ପ୍ଲେଟ୍ ଉପରେ ରଖିଥିଲି, ସେଇଥିରେ ଆମେ ବାହାର କରିନେବା। ତାପରେ ବାକି ତକ ବଲ୍ସ ମୁଁ ଯେଉଁ କରିଥିଲି, ସେଇଟାକୁ ବି ଭାଜି ନେବା, ଛାଣି ନେବା। ଭେଜିଟେବୁଲ୍ ବଲ୍ସ ଛାଣି ହେବା ଭିତରେ ଆମେ ତା ପାଇଁ ଗୋଟେ ସସ୍ଟେ ପ୍ରସ୍ତୁତ କରିନେବା। ସେଇ ଲାଗି ମୁଁ 2 ବଡ଼ ଚାମଚ ଟମାଟୋ ସସ୍ ନେଇଛି, 2 ବଡ଼ ଚାମଚ ଚିଲି ସସ୍ ନେବା, ଗୋଟେ ବଡ଼ ଚାମଚ ଭିନେଗାର ନେଇଛି, ଗୋଟେ ବଡ଼ ଚାମଚରୁ ଦେଢ଼ ଚାମଚ ପାଖାପାଖି ମୁଁ ସୋୟା ସସ୍ ନେଇଛି। ଏଇଟା ଡାର୍କ ସୋୟା ସସ୍, ସେ ଲାଗି ମୁଁ ଟିକେ କମ୍ କରିକି ନେଇଛି। ଲାଇଟ୍ ସୋୟା ସସ୍ ହେଲେ ଆପଣ ଟିକେ ଅଧିକ ନେବେ। ଗୋଟେ ସାନ ଚାମଚ ଗୋଲମରିଚ ଗୁଣ୍ଡ ନେବା, ଅଳ୍ପ ଟିକେ ଚିନି ପକାଇବା ଆଉ ଅଳ୍ପ ସ୍ଲାଇଟ୍ ଟିକେ ଲୁଣ ପକାଇବା। ଆମକୁ ଆଉ କିଛି ବି ଦରକାର ପଡ଼ିବନି ମଞ୍ଚୁରିଆନ୍ କରିବା ସମୟରେ। ସବୁ ଭଲ ଭାବରେ ମିଶାଇ ନେଲା ପରେ ଆମର ସସ୍ ରେଡ଼ି ହେଇଗଲା। ଏପଟେ ବଲ୍ସ ବି ଆମର ଭଲ ଭାବରେ ଫ୍ରାଏ ହେଇସାରିଲାଣି, ତାକୁ ଗୋଟେ ପେପର ଟାୱେଲକୁ ବାହାର କରିନେବା। ଦେଖନ୍ତୁ, ବଲ୍ସ ଆମର କେତେ ବଢ଼ିଆ ଭାବରେ ହେଇଛି। ଏବେ ଚାଲନ୍ତୁ ମଞ୍ଚୁରିଆନ୍ ପ୍ରସ୍ତୁତ କରିନେବା। ମଞ୍ଚୁରିଆନ୍ ପ୍ରସ୍ତୁତ କରିବା ପାଇଁ ମୁଁ 2ରୁ 3 ଚାମଚ ତେଲ ପକାଇ ନେଲି। ତେଲକୁ ଭଲ ଭାବରେ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ଅଦା, ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ପୁରା ଚୁନ ଚୁନ କରିକି କାଟିକି ରଖିଥିଲି, ସେଇଟାକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇରେ ରଖିବା, କାହିଁକିନା ଯେସବୁ ମଞ୍ଚୁରିଆନ୍ ଆଇଟମ୍, ଚାଇନିଜ୍ ଆଇଟମ୍ ସବୁ ହାଇ ଫ୍ଲେମ୍ରେ ହୁଏ।
ଅଦା, ରସୁଣ, କଞ୍ଚା ଲଙ୍କା ଟିକେ ଭାଜି ହେଇସାରିଲା ପରେ, ବେଶୀ ସମୟ ଭାଜିବା ଦରକାର ନାହିଁ, ଟିକେ ଭାଜି ହେଇସାରିଲା ପରେ ସେଥିରେ ମୁଁ ଭେଜିଟେବୁଲ୍ସ ପକାଇ ନେଇଛି। ସ୍ପ୍ରିଙ୍ଗ ଅନିଅନ୍ର ହ୍ୱାଇଟ୍ ପାର୍ଟ ପକାଇଲି, କ୍ୟାପ୍ସିକମ୍, ଗାଜର ପକାଇ ନେଲି। ସବୁକୁ ହାଇ ଫ୍ଲେମ୍ରେ ଅଳ୍ପ ଟିକେ ସମୟ ଭାଜି ନେବା। ମୁଁ ପିଆଜ ପକାଇବାକୁ ଭୁଲି ଯାଇଥିଲି, ସେ ଲାଗି ମୁଁ ପିଆଜ ଯେଉଁ ଚପ୍ କରିକି ରଖିଥିଲି ସେଇଟା ବି ପକାଇ ନେଲି। ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଭାଜି ସାରିଲା ପରେ ଆମେ ସେଇଥିରେ ସସ୍କୁ ମିଶାଇ ନେବା। ବେଶୀ ସମୟ ଭାଜିବେନି, ଟିକେ କ୍ରଞ୍ଚିନେସ୍ ରହିଲେ ଭେଜିଟେବୁଲ୍ସ ମଞ୍ଚୁରିଆନ୍ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ଟିକେ ଭେଜିଟେବୁଲ୍ସ ଟିକେ ଭାଜି ହେଇସାରିଲାଣି। ଆମେ ଯେଉଁ ସସ୍କୁ ପ୍ରସ୍ତୁତ କରିକି ରଖିଥିଲେ ସେଇ ସସ୍କୁ ପକାଇ ନେବା। ଏବେ ଆପଣଙ୍କୁ କିଛି ବି ତରତର ଲାଗିବନି, କିଛି ମାନେ ଆପଣଙ୍କୁ ତରତରରେ କିଛି ଅଧିକ ସସ୍ ବି ପଡ଼ିବନି, କାହିଁକିନା ଆମେ ଆଗରୁ ସସ୍ ପ୍ରସ୍ତୁତ କରିକି ରଖିଥିଲେ। ସେମିତି ଆଗୁଆ ପ୍ରସ୍ତୁତ କରିକି ରଖନ୍ତୁ, ଝଟାପଟ ଆପଣଙ୍କର ମଞ୍ଚୁରିଆନ୍ ହେବ। ସସ୍କୁ 1ରୁ 2 ମିନିଟ୍ ଭଲ ଭାବରେ କୁକ୍ କରିନେବା। ସେତିକି ଭିତରେ ମୁଁ ଏଇଠି କ'ଣ କରିଛି, 1ରୁ 2 ଚାମଚ କର୍ଣ୍ଣଫ୍ଲୋର୍କୁ ପାଣିରେ ଭଲ ଭାବରେ ମିଶାଇ ସାରିକି ତାପରେ ସେଇ ସସ୍ରେ ମିଶାଇ ନେଲି। ଆପଣଙ୍କୁ ଯଦି ଡ୍ରାଏ କିମ୍ବା ସେମି ଗ୍ରେଭି ଦରକାର, ଆପଣ ଅଳ୍ପ ଟିକେ ସେ କର୍ଣ୍ଣଫ୍ଲୋର୍ ମିକ୍ସ ପାଣିକୁ ପକାଇବେ। ଯଦି ପୁରା ଡ୍ରାଏ ଦରକାର, କିଛି ବି କର୍ଣ୍ଣଫ୍ଲୋର୍ ପାଣି ମିଶାଇବା ଦରକାର ନାହିଁ, ଆପଣ ସେମିତି ଡ୍ରାଏ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଯେହେତୁ ମୁଁ ଏଇଟା ରାଇସ୍ ସାଙ୍ଗରେ ଖାଇବି, ସେ ଲାଗି ମୁଁ ଟିକେ ଅଧିକ ପାଣି ମିଶାଇଛି, ଟିକେ ଗ୍ରେଭି ରଖିବି। 2ରୁ 3 ମିନିଟ୍ ଭଲ ଭାବରେ ମୁଁ କୁକ୍ କରିନେଲି ମିଶାଇକି। ଦେଖନ୍ତୁ, ତାର କଲର୍ ବି ଚେଞ୍ଜ ହେଇଗଲା। ମଝିରେ ଟିକେ ଟେଷ୍ଟ କରିନେଲି, ଲୁଣ ସବୁ ଠିକ୍ ଅଛି କି ନାହିଁ, ଖଟା ମିଠା ସେଇ ଅନୁସାରେ ଆପଣ ଟେଷ୍ଟ କରିକି ମଝିରେ ପକାଇ ବି ପାରିବେ। ତାପରେ ଏବେ କ'ଣ କରିବା, ଆମର ମଞ୍ଚୁରିଆନ୍ ବଲ୍ ସବୁ ପକାଇ ନେବା। ଆଉ କିଛି ମୁଁ ସ୍ପ୍ରିଙ୍ଗ ଅନିଅନ୍କୁ କାଟିକି ରଖିଥିଲି, ସେଇଟାକୁ ପକାଇ ନେବା। ପକାଇକି ଆକୁ 1 ମିନିଟ୍ ହିଁ କୁକ୍ ହେବାକୁ ଦେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। 1 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଆମର ମଞ୍ଚୁରିଆନ୍, ଭେଜିଟେବୁଲ୍ ମଞ୍ଚୁରିଆନ୍ ବହୁତ ହି ବଢ଼ିଆ ହେଇଛି। ଏବେ ଚାଲନ୍ତୁ ଫ୍ରାଏଡ଼୍ ରାଇସ୍ ପ୍ରସ୍ତୁତ କରିନେବା। ଫ୍ରାଏଡ଼୍ ରାଇସ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି 2ରୁ 3 ଚାମଚ ରିଫାଇନ୍ ଅଏଲ୍ ପକାଇ ନେଲି। ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ଅଦା, ରସୁଣ, କଞ୍ଚାଲଙ୍କାକୁ ମୁଁ ଯେଉଁ ଚପ୍ କରିକି ରଖିଥିଲି ସେଇଟାକୁ ପକାଇ ନେବା। ସବୁ ହାଇ ଫ୍ଲେମ୍ରେ ହିଁ କରିବା, କାହିଁକିନା ଚାଇନିଜ୍ ଆଇଟମ୍ ଆମର ହାଇ ଫ୍ଲେମ୍ରେ ହିଁ ହୁଏ, ତା ଦ୍ୱାରା ଟେଷ୍ଟ ଗୋଟେ ଅଲଗା ପ୍ରକାର ହିଁ ଆସେ। ତାପରେ ସେଇଥିରେ ମୁଁ ଚପ୍ଡ ଅନିଅନ୍ ପକାଇ ନେଉଛି, ପିଆଜକୁ ଯେଉଁ ଚୁନ ଚୁନ କରିକି କାଟିକି ରଖିଥିଲି ସେଇଟାକୁ ପକାଇ ନେବା। ଭାଜି ହେଇସାରିଲା ପରେ ଏଥିରେ କିଛି ଭେଜିଟେବୁଲ୍ସ ପକାଇ ନେବା। ମୁଁ ବନ୍ଧାକୋବି, କ୍ୟାପ୍ସିକମ୍ ଆଉ ଗାଜର ପକାଇଛି। ଆପଣ ଚାହିଁଲେ ଏଥିରେ ସୁଇଟ୍ କର୍ନ ପକାଇ ପାରିବେ, ବେବି କର୍ନ ପକାଇ ପାରିବେ, ଆଉ ସବୁ ଭେଜିଟେବୁଲ୍ସ ବି ପକାଇ ପାରିବେ। ସବୁ ଛୋଟ ଛୋଟ ପିସ୍ କରିକି କାଟିକି ରଖିଥିଲି। ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଭଲ ଭାବରେ ଭାଜି ନେବା। ତାପରେ ସେଇଥିରେ ଆମେ ଗୋଟେ ସାନ ଚାମଚ ବ୍ଲାକ୍ ପେପର ପାଉଡ଼ର ପକାଇ ନେବା, ଗୋଲମରିଚ ଗୁଣ୍ଡ ପକାଇ ନେବା, ଗୋଟେ ଚାମଚ ଟମାଟୋ କେଚପ୍ ପକାଇ ନେବା। ଆଉ ମୁଁ 2 ଚାମଚ ସୋୟା ସସ୍ ପକାଇଛି, ଯେଉଁଟାକି ମୁଁ ଭିଡ଼ିଓ ସୁଟ୍ କରିପାରିନି, ମୋର କ୍ୟାମେରା ଅଫ୍ ହେଇଯାଇଥିଲା। ସୋୟା ସସ୍ ପକାଇ ନେବା ଆଉ ଗୋଟେ ସାନ ଚାମଚ ଚିଲି ସସ୍ ପକାଇକି ଭଲ ଭାବରେ ଭାଜି ସାରିଲା ପରେ ଏଇଟା ମୁଁ ରାଇସ୍, ମୋର ଲେଫ୍ଟ ଓଭର ରାଇସ୍ ଥିଲା, ମାନେ ଯେଉଁଟା ଆମେ ଅରୁଆ ଚାଉଳ ଯେଉଁ ଖାଉ ଡେଲି ଲାଇଫ୍ରେ ସେଇ ରାଇସ୍। ଏଇଟା ଲଙ୍ଗ ଗ୍ରେନ୍ ରାଇସ୍ ନୁହଁ। ଆପଣ ଚାହିଁଲେ ବି ଆପଣଙ୍କର ରାଇସ୍ ବଳି ଯାଇଥିଲେ ଆପଣ ଏମିତି କରିକି ଖାଇପାରିବେ। ଆଉ ଯେଉଁମାନେ ଏଗ୍ ଫ୍ରାଏଡ଼୍ ରାଇସ୍ ଖାଇବାକୁ ଚାହୁଁଛନ୍ତି, ଏଇଥିରେ ଅଣ୍ଡା ଭୁର୍ଜି କରିକି ବି ପକାଇକି ଖାଇପାରିବେ, ବହୁତ ହି ବଢ଼ିଆ ଲାଗେ। ରାଇସ୍କୁ ପକାଇକି 1ରୁ 2 ମିନିଟ୍ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଭଲ ଭାବରେ ସବୁ ସସ୍ରେ ମିଶିକି ଭଲ ଭାବରେ ଭାଜି ସାରିଛି, ଆମ ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଗଲା। ଏଇ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଗରମା ଗରମ ମଞ୍ଚୁରିଆନ୍। ଖାଇବାକୁ ବହୁତ ଟେଷ୍ଟି ଲାଗେ, ରେଷ୍ଟୁରାଣ୍ଟଠୁ ବି ବହୁତ ହି ବଢ଼ିଆ ଲାଗେ ଏ ମଞ୍ଚୁରିଆନ୍। ଆପଣ ଏଇ ୱେରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ତା ଉପରେ ମୁଁ ଟିକେ ସ୍ପ୍ରିଙ୍ଗ ଅନିଅନ୍ ପକାଇ ନେଲି, କଟା ସ୍ପ୍ରିଙ୍ଗ ଅନିଅନ୍, ଯାହାଦ୍ୱାରା ଦେଖିବାକୁ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଆମର ଫ୍ରାଏଡ଼୍ ରାଇସ୍ ଦେଖନ୍ତୁ, ବହୁତ ବଢ଼ିଆ। ଆପଣ ଘର ରାଇସ୍ରେ ରେଗୁଲାର ଯଦି ଟିକେ ଭଲ ଅରୁଆ ଚାଉଳ ଥିବ, ଗୋଟା ଗୋଟା ହେଇକି ରହିଥିବ, ବେଶୀ କୁକ୍ ହେଇନଥିବ, ସେଇ ଅରୁଆ ଚାଉଳରେ ଆପଣ କରିପାରିବେ ଫ୍ରାଏଡ଼୍ ରାଇସ୍, ଖାଇବାକୁ ବହୁତ ବଢ଼ିଆ ଲାଗେ। ତା ଉପରେ ବି ମୁଁ ଟିକେ ସ୍ପ୍ରିଙ୍ଗ ଅନିଅନ୍ ପକାଇ ନେଲି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା Chinese combo fried rice with vegetable Manchurian. ରେଷ୍ଟୁରାଣ୍ଟରେ ଜେନେରାଲି ଗଲେ ଆମେ ଏଇଟା ହିଁ ଅର୍ଡ଼ର କରିଥାଉ। ତା ସାଙ୍ଗକୁ ଆପଣ ଟିକେ କିଛି କୋଲ୍ଡ ଡ୍ରିଙ୍କସ୍ ବି ରଖିନେବେ। ଖାଇବାକୁ ବହୁତ ହି ବଢ଼ିଆ ଲାଗେ। କୌଣସି ସ୍ପେଶାଲ୍ ଓକେଜନ୍ ହେଉ କି ଆପଣଙ୍କ ଘରେ ଗେଷ୍ଟ ଆସନ୍ତୁ, ଏମିତି ୱେରେ କୁଇକଲି ଆପଣ ଏଇଟା ପ୍ରସ୍ତୁତ କରିପାରିବେ। ଖାଇବାକୁ ବହୁତ ବଢ଼ିଆ ଲାଗେ। ନିଶ୍ଚୟ ଘରେ ଥରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଥରେ ପ୍ରସ୍ତୁତ କରିସାରିଲା ପରେ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ କହିବେ। ଆପଣଙ୍କୁ ଏଇ ଆଇଟମ୍ଟି ନିଶ୍ଚୟ ଭଲ ଲାଗିବ।
ଆଉ ଯଦି ରେସିପିଟି ଆପଣଙ୍କୁ ଭଲ ଲାଗେ, ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଫ୍ରେଣ୍ଡସ୍, ଫ୍ୟାମିଲି ସାଙ୍ଗରେ ସେୟାର ନିଶ୍ଚୟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଆଉ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ମୋ ଭିଡ଼ିଓଟିକୁ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।